ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ନିମନା ପାହାଡ଼ ପାଦଦେଶରେ ନବନିର୍ମିତ ଶ୍ରୀ ଶ୍ରୀ ବୁଢ଼ାଦେଓଙ୍କ ଗାଦି ମନ୍ଦିରର ରତ୍ନମୂଳ ସ୍ଥାପନ ଓ କୁମ୍ଭଭରଣ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବୋଡେନ ଅଞ୍ଚଳର ସମସ୍ତ ନୀଳବଂଶୀୟ ପୋଇରୋଟି ସମ୍ପ୍ରଦାୟର ପରିବାର ଓ ତାଙ୍କ ବନ୍ଧୁବର୍ଗ ଏକତ୍ରିତ ହୋଇଥିଲେ। ସ୍ଥାନୀୟ ପୋଇରୋଟି ପରିବାର ବର୍ଗଙ୍କ ଗାଦି ଯାତ୍ରାର ସୁବିଧାକୁ ଦୃଷ୍ଟିରେ ରଖି ଏହି ଓଂଶୀବଂଶର ସାମୂହିକ ଅନୁଦାନ ଓ ବର୍ତ୍ତମାନର ବିଧାୟକ ଅଧିରାଜ ମୋହନ ଅନୁଦାନ କ୍ରମେ ମନ୍ଦିର ନିର୍ମାଣ ସମାପନ କରାଯାଇଥିବା କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସର୍ବପ୍ରଥମେ ସମସ୍ତେ ଓଟି ବଂଶ ଓ ବନ୍ଧୁବର୍ଗ ଏକାଠି ହେବା ପରେ ବିଭିନ୍ନ ଗ୍ରାମରୁ ଆଣିଥିବା ଶସ୍ୟ, ବିଭିନ୍ନ ପ୍ରକାର ରତ୍ନ ଇତ୍ୟାଦିକୁ ମନ୍ଦିର ପୂଜକ ପୂଜାର୍ଚ୍ଚନା କରିବା ପରେ ମହାରଣା ରତ୍ନମୁଦି ଓ କୁମ୍ଭଭରଣ କାର୍ଯ୍ୟ ଆରମ୍ଭ କରିଥିଲେ। କୁମ୍ଭଭରଣରେ ଦେବଦେବ ଇନ୍ଦ୍ର ଇନ୍ଦ୍ରାଣୀଙ୍କୁ ମଧ୍ୟ ପୂଜାର୍ଚ୍ଚନା ପରେ ତାଙ୍କ ପ୍ରତିନିଧି ଭାବେ ସାହାଡ଼ା ବୃକ୍ଷର କିଛି ଅଂଶକୁ ପାରମ୍ପରିକ ଦେବତା ବାଦ୍ୟର ତାଳେ ତାଳେ ଆବାହନ କରି କୁମ୍ଭ ମଧ୍ୟରେ ସ୍ଥାପନ କରାଯାଇଥିଲା। ଉତ୍ସବରେ ସ୍ଥାନୀୟ ଅଞ୍ଚଳ ତଥା ଅନ୍ୟାନ୍ୟ ସ୍ଥାନରୁ ବହୁ ସଂଖ୍ୟକ ବନ୍ଧୁବର୍ଗ, ଭକ୍ତବୃନ୍ଦ ଉପସ୍ଥିତ ରହିଥିଲେ। ବୁଢ଼ାଦେଓଙ୍କ ମନ୍ଦିର ନିର୍ମାଣ ଶେଷ ହୋଇଥିବା ଯୋଗୁଁ ଜନସାଧାରଣ ଆନନ୍ଦ ଓ ସନ୍ତୋଷ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ମୁଁ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ନିମ୍ନା ଗ୍ରାମସ୍ଥିତ ଓଟି ବଂଶୀୟ ଗାଦି ମନ୍ଦିରରେ ବର୍ତ୍ତମାନ ମୁଁ ଏଇଠି ଅଛି। ଆଉ ଏ ଗାନ୍ଧୀ ମନ୍ଦିର କୁମ୍ଭଭରଣ ତଥା ରତ୍ନମୁଦ ସ୍ଥାପନ ସମ୍ପର୍କରେ ମୁଁ ଏଠାକାର କିଛି ଲୋକଙ୍କୁ ପ୍ରତିକ୍ରିୟା ନେବି। ଏ ପ୍ରତିକ୍ରିୟା ସମ୍ପର୍କରେ କିଛି କହିବେ ଆମର ଓଟି ବଂଶୀୟ ଲୋକଙ୍କ ସମ୍ପର୍କରେ କିଛି ପ୍ରତିକ୍ରିୟା ନେବା ପାଇଁ ମୁଁ କିଛି ପ୍ରତିକ୍ରିୟା ନେଉଛି। ଏ କୁମ୍ଭଭରଣ ସମ୍ପର୍କରେ ଆପଣ କିଛି ମତାମତ ବା ପ୍ରତିକ୍ରିୟା ଦିଅନ୍ତୁ।
ଆଜି ଗୋଟେ ପବିତ୍ର ଦିନ। ନିମ୍ନା ଓଟି ବଂଶୀୟ, ତାମାନେ ନୀଳବଂଶ କେନ୍ଟା ବାବୁ ଓଟି ବା ଚନ୍ଦ୍ରବଂଶ ମଧ୍ୟ ଆମକୁ କୁହାଯାଏ। ଆମର ହୋଇଛି ଛଅ ଦେବତା, ଛଅ ଦେବତା ଲିଙ୍ଘା। ଏହାଙ୍କର ମନ୍ଦିର ପାଇଁ ବହୁ ଆମର ସମଗ୍ର ବଂଶୀୟ ଭାଇ ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ମୌଜାରେ ଅଛନ୍ତି। ସେମାନଙ୍କର ଉଦ୍ୟମରେ ଆଜି କୌଣସି ଇଣ୍ଡିଭିଜୁଆଲ ନୁହଁ, ୟା ବ୍ୟକ୍ତିଗତ ନୁହଁ, ସାମୂହିକ ଭାବରେ ବଂଶ ଭାଇମାନଙ୍କର ସାମୂହିକ ଭାବରେ ମନ୍ଦିରଟି ନିର୍ମାଣ ହେଇଛି। ମନ୍ଦିର ମୁଖ୍ୟ ଆମକୁ ସରକାରୀ ଅନୁଦାନ ମଧ୍ୟ ଅଧିରାଜ ପାଣିଗ୍ରାହୀଙ୍କ ଠାରୁ ମିଳିଯାଇଛି। ତତ୍ସଙ୍ଗେ ସଙ୍ଗେ ଆମର ମୁଁ କହିବି, ମୋ ବଂଶୀୟ ଭାଇମାନଙ୍କ ଠାରେ ବହୁତ ଗର୍ବ କରେ। ଭାଇମାନେ ସମସ୍ତେ ପ୍ରାୟ ଏକତ୍ର ହେଇ ଏଇ ମନ୍ଦିର ନିର୍ମାଣ କାର୍ଯ୍ୟରେ ସେମାନେ ସହଯୋଗ କରିଛନ୍ତି। ଦୀର୍ଘ କେତେ ବର୍ଷ କଥା ଆଉ ଜଣେ ଭାଇଠୁ ଆପଣମାନେ ବୁଝିନେବେ। ମୁଁ କହିବାରେ କହେ, ମୋ ଭାଇମାନେ ତାଙ୍କର ପରିବାର ବା ସେମାନେ ଯେମିତିକି ଉପରକୁ ଆମେ କେମିତି ଉନ୍ନତ ଧରଣକୁ ଆସିବୁ, ଆମର ଭାଇମାନେ କେମିତି ଏକତ୍ର ହେବୁ, ଆମେ କେମିତି ବଢ଼ିଆ ଠାକୁରଙ୍କୁ ପୂଜା କରିପାରିବୁ, ସେମାନେ ବହୁତ କଳ୍ପନା କରିଥିଲେ। ତାଙ୍କର କଳ୍ପନା ମଧ୍ୟ ଆଜି ପୂରଣ ହେଇଛି। ଏଇ ମନ୍ଦିରରେ ଛଅ ଦେବତା ପୂଜା ପାଇବେ।
ହଁ, ଆମେ ବୁଢ଼ା ଦଉ ଛତ୍ରପତି ଗଣୱାନା ଯେତି ଆମେ ମାନିକ ଧର୍ମ ମାନତେଲ ଆସୁଛୁ ପୂର୍ବପୁରୁଷାନୁ। ତ ଧନସପତି ଗଡ଼ି ଆମର୍ ଲିଙ୍ଗ ଭାଦର ରାଉଲ ଛେ ମୂର୍ତ୍ତି ଲିଙ୍ଗା ଦେବତା କେ ଆମେ ପୂଜା କରିଦେଲ ଆସୁଛୁ ବୁଢ଼ା ଦଉ ମନ୍ଦିର ଆଜ ନିମ୍ନା ଗାଁଥି କରି କରି। और ସେଠାନୁ ଛଅ ଦିଆ ଛଅ ପତ୍ରୀ ଛଅ ଖୋଲା ଆମର୍ ନୀଲବଂଶୀ ଅଟି ପରାଶର ଗୋତ୍ର ଆମର୍ ଶୁଭନଗ୍ର ହୀରାଗଡ଼ ଆମର୍ ତ ଭୂପତି ଭବାଲପତି ବୁଢ଼ା ଦେବତା ଆଜ ଅଛି ଆମର୍ ଛଲବଲ ଲଡ଼କା ଲିଙ୍ଘା ବୋଲି ଓଟି ବଂଶରେ ଆମେ ମାନସୁଁ। ଏତ୍କି ସମାପ୍ତ।
ଠିକ ଅଛି।
ବର୍ତ୍ତମାନ ଏଠି ଗାନ୍ଧୀ ମନ୍ଦିର କୁମ୍ଭ ସ୍ଥାପନ ହୋଇଯାଇଛି ଓ ଏଠି ଉପସ୍ଥିତ ଆଉ ଜଣକୁ ନେବା, ତାଙ୍କର ପ୍ରତିକ୍ରିୟା କିଛି ମତାମତ ବା ପ୍ରତିକ୍ରିୟା ଦେବେ ଏ ସମ୍ପର୍କରେ।
ସେ ତାରିଖଟା
ଆଚ୍ଛା, ଏଇ ବୁଢ଼ା ଦଉ ଯେନ୍ ମନ୍ଦିରଟା ତିଆରି ହେଇଛେ, ଇଟା ହଉଛେ
ଲେଖବାକେ ମଧ୍ୟ ବୁକବା ଲୋକେ ମୁଇଁ।
21/3/1985ରେ ଇଟା ଆମେ ଉଦ୍ଘାଟନ ଇଟା ସ୍ଥାପିତ କଲୁ। ତ ଏଜ୍ ଆମର୍ ପୂର୍ଣ୍ଣାଙ୍ଗଟା ହେଇଛେ। ତ 21/8/2022ରେ ଏଜ୍ ଆମେ ପୂର୍ଣ୍ଣ ବା କୁମ୍ଭରଣ ଶେଷ କରିଛୁ। ତ ଏଜକେ ଆମର ବନାବାରଟା 37 ବର୍ଷ 5 ମାସ ଲାଗିଛେ। ତ ଏଜ୍ ଆମେ ଅଧିରାଜ ପାଣିଗ୍ରାହୀଙ୍କ ଅନୁଦାନରେ ଏଜ୍ ଆମର ମନ୍ଦିରଟା ସମ୍ପୂର୍ଣ୍ଣ ହେଇସାରିଛେ।
ଓ ପୁଅ ଭାଇମାନଙ୍କର ମିଳିତ ସହଯୋଗରେ।
ଏଥିରେ ଏଥିରେ ସମସ୍ତ ଆମର ପୁଅ ଭାଇ, ନୀଲବଂଶୀ ଓଟି ଭାଇମାନଙ୍କର, ଆମେ ବୋଲୁଛୁ ବଡ଼ ଘରିଆ, ତ ଏମାନର ସମସ୍ତଙ୍କର ସହଯୋଗରେ ମଧ୍ୟ ଏଇଟା ମନ୍ଦିରଟା ପୂର୍ଣ୍ଣାଙ୍ଗ ହେଇଯାଇଛି।
ବର୍ତ୍ତମାନ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଏ ମନ୍ଦିର କୁମ୍ଭଭରଣ ବା କୁମ୍ଭ ସ୍ଥାପନ ସମ୍ପର୍କରେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଏ ସମ୍ପର୍କରେ କିଛି କୁହନ୍ତୁ। କେମିତି ପୂଜା କରାଯାଏ ବା କେଉଁ ଦେବୀକୁ ପୂଜା କରାଯାଏ ଏ ମନ୍ଦିର ପରିସରରେ?
ବୋଡେନ ବ୍ଲକରୁ ପୁରୁଷୋତ୍ତମ ଦେବ ମାଝୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।